ଭଣିଆ ଭୂତ ପେତ ଭଣିଆ, ରାତି 3ଟାରେ ଉଠି ଫୁଲ ତୋଳୁଛି, ଭଲ କରୁଛି, ଭଣିଆ କଣ ଗାଣ୍ଡି କରିବି?
ପେଶାଣ ଯୋଉ କହନ୍ତି, ପେଶାଣ।
ସେ ଭଳିଆ ପଠାଣ ଭୂତ, ସେ ଭଳିଆ ସହଜ ଛାଡ଼ିବନି।
ସେ କହିବୁନି, ମୁଁ ତୋତେ ମନା କରିଛି ବାଣ୍ଡ ମାଳି ମୁଁ ନାଇବିନି, ତୁ ମୋତେ କାଁ ବାଧ୍ୟ କରୁଛୁ?
ନାଇଁ।
ପିନ୍ଧନ୍ତୁ।
1000 ଟଙ୍କା ନବ।
ନାଇଁ।
1000 ଟଙ୍କା ନବ।
ନାଇଁ।
ନାଇଁ ନା, ପିନ୍ଧି ପିନ୍ଧ।
ଆଉ ଭୂତ କଥା ବୁଝିବ।
ହାଇ ଫ୍ରେଣ୍ଡସ୍, ମୁଁ କାହ୍ନା, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଲୋକଙ୍କ ଉପରେ ରିଆକ୍ସନ୍ ଭିଡ଼ିଓ ହେବାକୁ ଯାଉଛି। ତ ଲୋକ ଭୂତ ପ୍ରେତକୁ ନେଇ କେତେ ଭୟଭୀତ, ସେଇଟା ଆଜି ଆପଣ ଜାଣି ଚାହୁଁଛନ୍ତି, ଏ ଭିଡ଼ିଓ ପୁରା ଫୁଲ୍ ଦେଖନ୍ତୁ। ମାନେ ମାଳିକି ପିନ୍ଧିବାକୁ ଲୋକ ଡରୁଛନ୍ତି, ତ ଏଇ ଭିଡ଼ିଓ ଆପଣ ଦେଖିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଫୁଲ ବୋବାଲ।
ହେଲା, ଏ ମାଳିଟା ପିନ୍ଧ, ଏ ମାଳିଟା ପିନ୍ଧ। ହଁ, ପିନ୍ଧିବ ତ, ମାଳିଟା ପିନ୍ଧିବ ଆଉ।
କଣ କାଇଁ?
ଆରେ ଏ ମାଳିଟା କ'ଣ କଲ, ଭୂତ ପ୍ରେତ ଯୋଉ କହନ୍ତିନି, ଭୂତ ପ୍ରେତ ସେ ଗୋଟେ ଜାଗାରେ ହେଇଥିଲା।
ହଁ।
ସେ କ'ଣ ହେଲା କହିଲ, ତାଙ୍କ ତ ଗୁଣିଆ ସେ ମାଳି ଧରିଛି ମୋତେ, କହିଲା ତୁ ବୁଲି ପିନ୍ଧିବ। ମୁଁ କହିଲା କାହାକୁ ପିନ୍ଧେଇବି? ସେଟା ବୁଲି ବୁଲି ବେଳେ କହିଲା କେହି ପିନ୍ଧୁନାହାନ୍ତି।
ଆଚ୍ଛା, ଗୁଣିଆ ମୁଣିଆ କିଏ ପିନ୍ଧିବ?
ତମେ ପିନ୍ଧିବ?
ମୁଁ କାଇଁ ପିନ୍ଧିବି?
ପିନ୍ଧୁନ।
ମୁଁ କାଇଁ ପିନ୍ଧିବି ଭଣିଆ? କୋଉଠି ରାତିରେ କଣ ଗାଣ୍ଡି କରିବି ନା କଣ?
ଆରେ ରାତିରେ ତମର କ'ଣ ହବ?
ଆଉ
ତମେ ତ ଦିନରେ ବୁଲୁଛ, ରାତିରେ ଶୋଉଛ, ଶୋଇବ କି? ରାତିରେ କ'ଣ କରୁଛ କି?
ଆରେ ଭଣିଆ ଭୂତ ପେତ ଭଣିଆ, ରାତି 3ଟାରେ ଉଠି ଫୁଲ ତୋଳୁଛି, ଭଲ କରୁଛି, ଭଣିଆ କଣ ଗାଣ୍ଡି କରିବି?
କେବଳ ତମ ଛଡ଼ା କେହି ପିନ୍ଧିବାକୁ କେହି ଲୋକ ହିଁ ନାହାନ୍ତି।
ହଁ।
ପିନ୍ଧିବ, ଆରେ କିଛି ହବନି।
ଭାଇ, ମୁଁ କାହିଁ ସେଟା ପିନ୍ଧିବି କହିଲୁ? ଏ ମାଳି କଣ କହିଲୁ?
ହଁ।
ଏ ମାଳି ଭଣିଆ ଭୂତ ପେତ ସବୁ ଆଦେହରେ ଅଛନ୍ତି।
ପିନ୍ଧିବନି?
ସେ ଯୋଉ ଗୁଣିଆ ଦେଇନି।
ହଁ।
ଗୁଣିଆ।
ଏଇଟା ତ ଗଣ୍ଠି ପକେଇଦେଲା।
ହଁ।
ମାନେ ପୂଜା ହେଲା, ଗଣ୍ଠି ପକେଇ ଦେଲା, କହିଲା ଗୋଟେ ଭଲ ଲୋକ ଦେଖିକି ପିନ୍ଧି। ତମର କ'ଣ ଅଛି? ହୋଲ ଅଛି, ଢୋଲ ଅଛି?
ହୋଲ ଢୋଲ କିଛି ନାହିଁ।
କିଛି ଅଛି? କଣ ଅଛି? କ'ଣ ଅଛି?
ଆଉ ମୋର କଣ ହୋଲ ଢୋଲ? ମୋର ଘର ସଂସାର।
ଥିଲେ କ'ଣ ହବ?
ଆଉ
ପିନ୍ଧିଦିଅ ଟିକେ। ମାନେ 60 ବର୍ଷ ଏଜ୍ ଲୋକଙ୍କୁ ପିନ୍ଧିବାର ଅଛି।
ଭାଇ, ଦୁଃଖୀ ଲୋକ ଆମେ, ଖରାପ ହବ, ଆମେ ଫେରେ ଘର ଚଳିବ, ଆମ ପରିବାର କିଏ ଚଳିବ?
ନହେଲେ ସେ ଭୂତଟା ଆଟାକ୍ କରୁଛି, ସେ ଯାଉନି ଘରୁ ଛାଡ଼ିକି। ସେ ତିନିଟା ଲୋକଙ୍କୁ ଦେଇଦେଲେ ସେ ପଳେଇବ, ସେଇ ରବିବାର ଆଉ ଶନିବାର।
ମାନେ ପଠାଣ ଭୂତ କି?
ହଁ, ପେଶାଣ କଣ ପେଶାଣ।
ହଁ, ଜଣେ କହୁଥିଲା ଆସିଥିଲା, ସିଆଡ଼େ ଘୁଷୁରୀ ପୁଅ ଖୋଜୁଥିଲା, ଆଉ ଘୁଷୁରୀ ପୁଅ ଖୋଜୁଥିଲା।
ସେଇ ତାହେଲେ ଆଉ।
ଭଳିଆ ପଠାଣ ଭୂତ, ସେ ଭଳିଆ ସହଜ ଛାଡ଼ିବନି। ଭାଇ, ଦୁଃଖୀ ଲୋକ କାଳେ କ'ଣ
ଏ ଖାଲି ମାଳଟା ପିନ୍ଧିବେ, ଖାଲି କିଛି ମାଳି ପିନ୍ଧିଲେ କିଛି ହବନି, କ'ଣ ହବ?
ନାଇଁ, ମୁଁ ଦୁଃଖୀ ଲୋକ, ଆମେ ନେଲେ ଖାଇବୁ। ମୁଁ ହଇଆ, ମୋର ଛୁଆ ପିଲା ସବୁ।
ରାତିରେ ପିନ୍ଧି ଶୋଇବି, ସକାଳୁ କିଛି ଓହ୍ଲେଇ ଦେବେ, ଆପଣ କିଛି ହବନି।
ନାଇଁ ତୁ ବାପା, ମୁଁ
ଆପଣଙ୍କୁ ସପ୍ତାହ ଥରେ 1000 ଟଙ୍କା ପଠେଇଦେବି।
ନାଇଁ, ମୁଁ 1000 ଟଙ୍କା ମୋର ଦରକାର ନାହିଁ ବାପା, ମାଳି ମୋର ଦରକାର ନାହିଁ। ତୁ ବାପା ତ ମାଳି ନେଇଗଲୁ ଯା। ମୋତେ ନାଇଁ ବାପା, ସେଗୁଡ଼ା ମୋତେ ଅଳିଆରେ ପୁରା ନାହିଁ।
ଆଉ 1000 ଟଙ୍କା ଆପଣ ପାଇବେ।
ମୋର 1000 ଟଙ୍କା ଦରକାର ନାହିଁ ଅଳିଆରେ ମୋତେ ତୁ ପୁରା ନା ମୋର ବାପା, ମୋତେ ସେ ଅଳିଆରେ ଭୂତ ପେତ କଥା ତୁ କହିଲୁନି।
ମାସକୁ ପୁଣି ସପ୍ତାହ ଥରେ। ପଇସା ପତ୍ର ନେଇ ଚଳିବେ କ'ଣ?
ନାଇଁ, ଆମର ଦରକାର ନାହିଁ। ସେ ବାଣ୍ଡ ପଇସା ପେଳ ପଇସା ତୁ ନେଇଗଲୁ, ସେ ମାଳି ପେଳ ଫେଳ ମୋତେ ଦେଖାନା, ଯା ପଳା।
ଆଉ ଭାଷା କହୁଛନ୍ତି।
ଭାଷା କହିବୁନି, ମୁଁ ତୋତେ ମନା କରିଛି ବାଣ୍ଡ ମାଳି ମୁଁ ନାଇବିନି, ତୁ ମୋତେ କାଁ ବାଧ୍ୟ କରୁଛୁ? ହଁ, ତୁ ଗଲୁ ବାପା, ପଳେଇଲୁ।
ନା, ପିନ୍ଧୁନାହାନ୍ତି।
ନାଇଁ, ତୁ ବାଡ଼ ଗଲୁ, ତୁ ଟୋପି ବାଣ୍ଡ ଫୋପାଡ଼ି ଫୋପାଡ଼ି ପଳେଇଲୁ ମୋ କତିରୁ, ତୁ ପଳେଇଲୁ ଏଠୁ।
ଆପଣ ରାଗୁଛନ୍ତି କାଇଁ? ଏଇଟା ମଜା କରୁନଥିଲୁ।
ନାଇଁ, ଆମର ମୋର ଦରକାର ନାହିଁ।
1000 ଟଙ୍କା ଦେଇଦେବି, ଆଉ ଯଦି ଆପଣଙ୍କୁ ଭୂତ ନ ଛାଡ଼ିଯିବ, ଆପଣ ଯଦି ରହିଲା ବୁଢ଼ୀ ବାଗିଆ ପାଖରେ ମାଡ଼ି ବସିବ। ସେ ପିନ୍ଧନ୍ତୁ। ପିନ୍ଧିବେନି? ଆଉ ପିନ୍ଧୁନାହାନ୍ତି।
ନାଇଁ, ମୁଁ ପିନ୍ଧିବିନି।
ପିନ୍ଧିବେନି କାହିଁକି? ପିନ୍ଧନ୍ତୁ। ଆଉ ପଇସା ଦିଆହବ,
ନାଇଁ,
ଆରେ, ପଇସା 1000 ଟଙ୍କା ଦିଆହବ।
ପଇସା ଦିଆହବ।
ନା।
କାହିଁ? କିଛି ହବନି। ଆରେ
ତୁ କ'ଣ ସବୁବେଳେ ପିନ୍ଧୁଛୁ?
ଖାଲି ରାତିରେ ପିନ୍ଧି ଶୋଇବ, କିଛି ନାହିଁ ଆଉ।
ଭୂତ ରାତିରେ ଆସିଲେ
ନାଇଁ, ନାଇଁ।
ପିନ୍ଧନ୍ତୁ।
1000 ଟଙ୍କା ନବ।
ନାଇଁ।
1000 ଟଙ୍କା ନବ।
ନାଇଁ।
ନାଇଁ ନା, ପିନ୍ଧି ପିନ୍ଧ।
ହଁ।
ଆଉ ଭୂତ କଥା ବୁଝିବ।
ଭୂତ ବୁଝ ହେଇଗଲା ଆଉ।
ତମ ଦେହରେ ସବୁ ଭୂତ ଆସିବ।
ଯାହା ହଉ, ଯାହା ଭୂତଟା ଆସିବ ତମ ଦେହରେ ଆଉ। ଯାହା ହଉ, ମଉସା ଆମ ପିନ୍ଧିଦେଲେ ଆଉ।
1000 ଟଙ୍କା।
1000 ଟଙ୍କା ଦେ।
1000 ଟଙ୍କା ମୁଁ ପଠେଇଦେବି ଆଉ ଫୋନ୍ ପେରେ।
ଆଉ ଭୂତ ନାଗିବ ଯେତେ ପଇସା ଖର୍ଚ୍ଚ ନବ ନଉଥିବ।
ଏଇଠି ଥବ, ଏଇଠି ଥବ, ଏଇଠି ଥବ।
ଏଇଠି ଥିବ।
କୋଉଦିନ?
ଆସିବ ଆଉ।
ବୋଲେ ଦିଅ, ଦେଇଦିଅ 1000 ଟଙ୍କା ନେଇକି ଡେଉଁରିଆ।
ନାଇଁ, ମୁଁ।
ତୁ କ'ଣ ଅସଲ କଥା କହିଦେଉଛୁ?
ଭୂତ ଆସିବ ସେଇଠୁ ଘରେ, ସେଇଠୁ ତମେ ନାଚିବ କୁଦିବ, ଏଗୁରା କଣ କୁଆଟ ମାରିବ।
ଭଇଆ ପଳେଇଲା,
କୁଆଡ଼େ ମାରିବ?
ପଳେଇଲା।
ନା, ମଉସା ଗୋଟେ ମଜା କରୁଥିଲେ, ଭିଡ଼ିଓ କରୁଥିଲେ, ଡରି ଯାଉଛନ୍ତି।
ଭିଡ଼ିଓ ହଉଛି, ଭିଡ଼ିଓ ହଉଛି, ମିଛରେ ମଜା କରି ଭିଡ଼ିଓ ହଉଛି।
ପ୍ରାଙ୍କ ହଉଥିଲା ଆଉ ଏଇନା ଏଟା ମଜା କରୁଥିଲି।
ତୋତେ ହେଇନି 60, ମୁଁ 3 ବର୍ଷ ଆଉ।
ଓହୋ, ଆପଣ ଡରନ୍ତୁ ନା, ଗୋଟେ ଭିଡ଼ିଓ ରେକର୍ଡ଼ିଂ କରୁଥିଲୁ।
ତମେ ଡରିଗଲ କ୍ୟାମେରା ମାନିଯା।
ତମେ ଭଲ ଲାଗିଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଆଜି ଦିନ ମାନେ ବହୁତ ଭିଡ଼ିଓ ବନେଇଲୁ, ବହୁତ ଜାଗାରେ ସଦା ଶୁଣିଛୁ। ତ ଆପଣମାନେ ଟିକେ ସପୋର୍ଟ କରନ୍ତୁ ଭାଇକି, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଟିକେ।